ଓଡ଼ିଶାନେ ଦୁକାନ ଦେଇଛନ୍ ଆର୍ ଓଡ଼ିଆରେ ଯଦି ନାଁ ନାଇଁ ଲେଖି ବୋଇଲେ ସାବଧାନ ହେବାର ସମୟ ଆସିଛେ, କାରଣ ଇ ମାସନୁ ସବୁ ଦୁକାନମାନଙ୍କୁ ଓଡ଼ିଆରେ ନାଁ ଲେଖା ହେବାରଟା ବାଧ୍ୟ। ସବୁ ଦୁକାନ ଆର୍ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ ଓଡ଼ିଆନେ ନାମଫଳକ ରହିବାରଟା ବାଧ୍ୟ କରାଯାଇଛି। ଯିଏ ନିୟମ ନାଇଁ ମାନବେ ତାଙ୍କର ବିରୋଧନେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର ସାଙ୍ଗେ ଫାଇନ୍ ବି ପଡ଼ବା, ଏନ୍ତାକି ଲାଇସେନ୍ସ ବି ରଦ୍ଦ କରାଯିବା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ରାଇଜେ ଏଇ ମାସନୁ ସବୁ ଦୁକାନ ଆର୍ ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କୁ ଓଡ଼ିଆନେ ନାମଫଳକ ରହିବାରଟା ବାଧ୍ୟ। ଶ୍ରମ ଆର୍ ରାଜ୍ୟ କର୍ମଚାରୀ ବୀମା ବିଭାଗ ଆଡ଼ୁ ଇ ନିୟମର କଡ଼ାକଡ଼ି ପାଳନ କରାଯିବାର ଲାଗି ସୂଚନା ଆର୍ ଲୋକ ସମ୍ପର୍କ ବିଭାଗ ଆଡ଼ୁ ନିର୍ଦ୍ଦେଶନାମା ଜାରି ହେଇଛେ। ଇ ନିୟମ ନାଇଁ ମାନଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର ସାଙ୍ଗେ ବ୍ୟବସାୟିକ ପ୍ରତିଷ୍ଠାନର ଲାଇସେନ୍ସ ବି ରଦ୍ଦ କରାଯିବା। ତାର ସାଙ୍ଗେ ଯେନ୍ମାନେ ନିୟମ ନାଇଁ ମାନି ସେମାନଙ୍କୁ ୭ ଦିନିଆ ନୋଟିସ୍ ଦିଆଯିବାର ଉତାରୁ କାର୍ଯ୍ୟାନୁଷ୍ଠାନ ନିଆଯିବା। ପହେଲା ଥର ନାଇଁ ମାନଲେ ୫,୦୦୦ ଟଙ୍କା ଫାଇନ୍ ଆର୍ ଦୁଇ ନମ୍ବର ଥର ନାଇଁ ମାନଲେ ୨୫,୦୦୦ ଟଙ୍କା ଫାଇନ୍ କରାଯିବା। ଆଘନୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ସବୁ ଦୁକାନ ଆର୍ ବ୍ୟବସାୟିକ ପ୍ରତିଷ୍ଠାନନେ ଓଡ଼ିଆ ଭାଷାର ନାମଫଳକ ଲେଖବାରଟା ବାଧ୍ୟ ଥିଲା। ଏନ୍ତାକି ରାଜ୍ୟର ପୌରାଞ୍ଚଳନେ ମୋଟ 52,000 ପଞ୍ଜୀକୃତ ଦୁକାନ ଆର୍ ବାଣିଜ୍ୟିକ ପ୍ରତିଷ୍ଠାନ ଭିତରୁ ପାଖାପାଖି 47,000 ପ୍ରତିଷ୍ଠାନନେ ଓଡ଼ିଆର ନାମଫଳକ ଲେଖାଯାଇଛି। କିଛି ଖିଲାପକାରୀ ଦୁକାନ ଆର୍ ବାଣିଜ୍ୟିକ ପ୍ରତିଷ୍ଠାନ ମାନଙ୍କର ବିରୋଧନେ ମକଦ୍ଦମା ସାଙ୍ଗେ ଜରିମାନା ବି କରାଯାଇଛି। ଶ୍ରମ ଆୟୁକ୍ତ ଓଡ଼ିଶାର ସବୁ ଦୁକାନ ଆର୍ ବାଣିଜ୍ୟିକ ପ୍ରତିଷ୍ଠାନ ମାନଙ୍କୁ ଓଡ଼ିଆନେ ନାମଫଳକ ଲଗାବାର ଲାଗି ଜିଲ୍ଲା ଶ୍ରମ ଅଧିକାରୀ ଆର୍ ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ତାର ଉପରେ କଡ଼ାକଡ଼ି ନଜର ରଖବାର ସାଙ୍ଗେ ଦରକାରୀ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ନିର୍ଦ୍ଦେଶ ଦେଇଛନ୍। ଜିଲ୍ଲା ସ୍ତରରେ ଅତିରିକ୍ତ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାନେ ଜିଲ୍ଲା ଶ୍ରମ ଅଧିକାରୀ, ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ, ବଜାର ଦୁକାନ ଆର୍ ବାଣିଜ୍ୟିକ ସଂଘ ସାଙ୍ଗେ ସବୁ ମାସେ ଗୋଟେ ବୈଠକ କରି କରି ତାର ସମୀକ୍ଷା କରବାର ସାଙ୍ଗେ ବିବରଣୀ ଶ୍ରମ ଆୟୁକ୍ତ ଆର୍ ଶ୍ରମ ଆର୍ ରାଜ୍ୟ କର୍ମଚାରୀ ବୀମା ବିଭାଗକେ ଦେବାର ଲାଗି ନିର୍ଦ୍ଦେଶ କରାଯାଇଛି। ବଜାର ଗଲେ ଏନ୍ତା ବି ଦେଖବାର୍କେ ମିଲ୍ସି ଯେ ଦୁକାନମାନଙ୍କୁ ଦୁଇ ତିନିଟା ଭାଷାନେ ବି ନାଁ ଲେଖା ଯାଇଥିସି, ନାମ ଫଳକ ଥିସି। କିନ୍ତୁ ଇନେ ଯେନ୍ଟା ସମସ୍ତେ ଧ୍ୟାନ ଦେବାର ବହୁତ ଜରୁରୀ ଯେ ଯେନ୍ ଭାଷାରେ ନାମ ଫଳକ ଥିଲେ ବି ଓଡ଼ିଆରେ ନାଁ ରହିବାରଟା ଜରୁରୀ। ଇ ନିର୍ଦ୍ଦେଶ ଉତାରୁ ଭିନ୍ନ ଭିନ୍ନ ବର୍ଗର ଲୋକ ଏଟାକେ ସ୍ୱାଗତ କରିଛନ୍। ଆପଣମାନଙ୍କର ମତାମତ କାଣା ଇ ନେଇକରି ଆମକୁ ଜଣାଇ ପାରବେ। ଜୁହାର।